ଦୁଇ ଚୋରା ବାଇକ ଜବତ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ତଳମୂଳ ଗ୍ରାମରୁ ଆଜି ଦୁଇଟି ଚୋରି କରାଯାଇଥିବା ଗାଡିକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ଥାନା ଅଧିକାରୀ ଶ୍ରୀ ନରେଶ ଚନ୍ଦ୍ର ସାହୁଙ୍କ ସୂଚନା ଅନୁଯାୟୀ, ଏଏସ୍ଆଇ ହରିଶ ଦଳାଇ ଓ ଥାନାର ଅନ୍ୟ ସଦସ୍ୟମାନେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମନୋଜ ସାହୁଙ୍କ ଘରେ ଚଢ଼ାଉ କରି ଦୁଇଟି ନମ୍ବର ବିହୀନ ହୋଣ୍ଡା ସାଇନ୍ ଓ ସୁପର ସ୍ପ୍ଲେଣ୍ଡର ଗାଡିକୁ ଜବତ କରିବା ସହ ଅଭିଯୁକ୍ତ ମନୋଜକୁ ଗିରଫ କରିଥିଲେ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରି ଜଣାପଡ଼ିଛି, ଅଭିଯୁକ୍ତ ମନୋଜ ବିଗତ 8 ଦିନ ହେବ କୋଲିୟରୀ ଥାନା ଓ ନାଲକୋ ଥାନା ଅଞ୍ଚଳରୁ ଚୋରି କରି ଆଣି ନିଜ ଘରେ ଲୁଚାଇ ରଖିଥିଲା। ବଅଁରପାଳ ପୋଲିସ ଅଭିଯୁକ୍ତ ନାମରେ କେସ୍ ନମ୍ବର 235 ଦଫା 379/411 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।